ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ବିଜେପିର ଅଭିଯୋଗ ପ୍ରସଙ୍ଗ ସିବିଆଇର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ବିଜେପି ମହିଳା କର୍ମୀ। ସେପଟେ ବିଜେଡିର ମୁଖପାତ୍ର ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା। ବିଜେପି ହତାଶ ନିରାଶ ହୋଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ସହ ସତ୍ୟ ଆଉ ପ୍ରମାଣ ଥିଲେ ନ୍ୟାୟାଳୟକୁ ଦେବାକୁ କହିଲେ ବିଜେଡି ମୁଖପାତ୍ର ସସ୍ମିତ। ଗିରଫ ହେଲେ ଆଇଆର୍ସିଟିସିର ଏଜେଣ୍ଟ। ମିଥ୍ୟା ଆଇଡି ଜରିଆରେ ରେଲୱେ ଅନଲାଇନ୍ର ଟିକେଟ୍ ବିକ୍ରି କରୁଥିଲେ ଅରବିନ୍ଦ ପାତ୍ର। ବରଗଡ଼ ଅତାବିରା ଗ୍ରାମରେ ଅରବିନ୍ଦଙ୍କ ଘର। ଅରବିନ୍ଦଙ୍କୁ ପାହାଡ଼ ଶ୍ରୀଗଡ଼ା ଗାଁରୁ ଗିରଫ କଲା ରେଲୱେ ପୋଲିସ। 2 ଲକ୍ଷ ଟଙ୍କା ସହ ନଗଦ 3060 ଟଙ୍କା, କମ୍ପ୍ୟୁଟର ପ୍ରିଣ୍ଟର ସହ ମୋବାଇଲ ଜବତ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସୂଚନା, କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ହୃଦରୋଗ ଚିକିତ୍ସା। ରାଜ୍ୟ ସରକାର କରିବେ ସମସ୍ତ ସହଯୋଗ। 24 ଘଣ୍ଟାରେ ବାତ୍ୟାର ରୂପ ନେବ ବୁଲବୁଲ। ବୁଲବୁଲ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସୂଚନା ଦେଲେ ପାଣିପାଗ ବିଭାଗ। ପାରାଦୀପଠାରୁ 820 କିମି ଦୂରରେ କେନ୍ଦ୍ରୀଭୂତ ହେଉଥିବାରୁ ଓଡ଼ିଶା ଉପରେ ପ୍ରଭାବ ନାହିଁ ବୋଲି ସୂଚନା। ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୂଚନା, ରାଜ୍ୟରେ ଆହୁରି ବଢ଼ିବ ପିଆଜ ଦର। ପିଆଜର ବର୍ତ୍ତମାନ ବଜାର ଦର 80 ଟଙ୍କା ଥିଲାବେଳେ 10 ତାରିଖ ସୁଦ୍ଧା 120 ଟଙ୍କା ଛୁଇଁବ ବୋଲି ଆଶା କରୁଛନ୍ତି ସରକାର। ବର୍ଷା କାରଣରୁ ଫସଲ ନଷ୍ଟ ହୋଇ ବଢ଼ୁଛି ପିଆଜ ଦର। ସେପଟେ କେନ୍ଦ୍ର ସରକାରଙ୍କ ଚାରିଟି ଦେଶ ତଥା ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ, ଇରାନରୁ ପିଆଜ ଆଣିବା ନେଇ ଦେଲେ ସୂଚନା।